ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷ ନ୍ୟୁଜକୁ ସ୍ୱାଗତ। ଏକାମ୍ରକ୍ଷେତ୍ରର ଅଧିଶ୍ୱର ଶ୍ରୀ ଲିଙ୍ଗରାଜ ପ୍ରଭୁଙ୍କ 22 ଦିନ ବ୍ୟାପୀ ଚାଲିଥିବା ଚନ୍ଦନ ଯାତ୍ରା ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି। ପରମ୍ପରା ଅନୁଯାୟୀ ସନ୍ଧ୍ୟାରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ, ଶ୍ରୀ ବାସୁଦେବ ମହାପ୍ରଭୁ, ମା ପାର୍ବତୀ ଠାକୁରାଣୀ, ମା ରୁକ୍ମିଣୀ ଠାକୁରାଣୀ ପ୍ରସିଦ୍ଧ ବିନ୍ଦୁସାଗର ଜଳରାଶିରେ ଚାପ ଖେଳିବା ସହ ଚନ୍ଦନ କୁଣ୍ଡରେ ମନଭରି ସ୍ନାନ କରିଥିଲେ। ସନ୍ଧ୍ୟାରେ ଶ୍ରୀ ଲିଙ୍ଗରାଜ ମନ୍ଦିରରେ କେତେକ ନୀତି ସମାପ୍ତ ପରେ ବାଜା, କାହାଳୀ, ଛତ୍ରୀ, ଘଣ୍ଟ ଘଣ୍ଟାର କୋଳାହଳ ମଧ୍ୟରେ ବିନ୍ଦୁସାଗର କୂଳରେ ଥିବା ବ୍ରହ୍ମଘାଟକୁ ସମସ୍ତ ଦେବାଦେବୀ ଗମନ କରି ସେଠାରେ ଅପେକ୍ଷାରତ ଚାପ ଡଙ୍ଗାର ସିଂହାସନରେ ବସିଥିଲେ। ଏହାପରେ ମଠଘାଟ ପର୍ଯ୍ୟନ୍ତ ଭଉଁରୀ ଖେଳି ସେଠାରେ ପହଞ୍ଚିବା ପରେ ଭୋଗ ଖାଇଥିଲେ। ଏହା ପରେ ପରେ ସେଠାରେ ମହାପ୍ରଭୁଙ୍କ ସମ୍ମୁଖରେ ଆଳତି ସମ୍ପନ୍ନ ହୋଇଥିଲା। ତେବେ ଦୀର୍ଘ 2 ବର୍ଷ ପରେ ଭକ୍ତମାନଙ୍କ ଦର୍ଶନ କରିବାକୁ ଅନୁମତି ମିଳିଥିବାରୁ ସେମାନଙ୍କ ମନରେ ନାହିଁ ନଥିବା ଆନନ୍ଦ ଦେଖିବାକୁ ମିଳିଥିଲା। ସତରେ ମହାପ୍ରଭୁଙ୍କ ଏ ଅପୂର୍ବ ଲୀଳାର ମାହାତ୍ମ୍ୟ ଅନନ୍ୟ ଏବଂ ନିଆରା।